ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ଆଉ ଏବେ ଚାଲନ୍ତୁ, ଏବେ ଗୋଟେ ଜାଗାକୁ ଯାଉଛୁ। ଯେହେତୁ ଆମେ ଫାଷ୍ଟ ମୁଁ ଭିଡ଼ିଓ ଆରମ୍ଭ କରିବା ଆଗରୁ ହାପି ଖ୍ରୀଷ୍ଟମାସ ସମସ୍ତଙ୍କୁ, ବଡ଼ ଦିନର ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ ରହିଲା। ଆଉ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା, ଏଇଠୁ ମୁଁ ଆରମ୍ଭ କରୁଛି। ଆଉ ଏବେ ଆମେ ଯାଉଛୁ ଗୋଟେ ଜାଗାକୁ। ସେଇଠି ପହଞ୍ଚିଲା ପରେ ଭିଡ଼ିଓ ଯେତେବେଳେ ଆଗକୁ ଆଗକୁ ଦେଖି ଦେଖି ଯିବେ, ଆମେ ଜାଣିବେ ଯେ ଆପଣମାନେ ଆମେ କୁଆଡ଼େ ଗଲୁ ଏବେ। ତ ଚାଲନ୍ତୁ, ଏଇଠି କ୍ଲିପ୍, କିଛିଟା କ୍ଲିପ୍ ଏଇଠି ଦେଖିଦେବା। ରୋଡ଼ର ଏବେ ନଜାରା ଏମିତି ଅଛି। ଆମେ ଯେଉଁ ରାସ୍ତାରେ ଯାଉଛୁ ଏବେ, ସେଇଟା ରୋଡ଼ର ନଜାରାଟା ଏମିତି ଅଛି। ଆଉ ଆଗକୁ ଗଲା ପରେ ଆଗକୁ ଆଗକୁ କୋଉଠିକି ଆମେ ଯାଉଛୁ, ଏଇଟା ସେଇଟା ମୁଁ କହୁନି ଆପଣମାନଙ୍କୁ। ଆଗକୁ ଆଗକୁ ଚାଲନ୍ତୁ ମୋ ସାଙ୍ଗରେ। ଦେଖନ୍ତୁ, ଆମ ବାବୁଙ୍କୁ ଦେଖନ୍ତୁ କ'ଣ କରୁଛନ୍ତି ଗାଡ଼ିରେ ଏବେ ବସିକି। ଆମେ ବୁଲିବା ପାଇଁ ଯାଉଛୁ ଟିକେ, କୁଆଡ଼େ ଯାଉଛୁ ତ ଆପଣମାନେ ଜାଣିବେ ଧୀରେ ଧୀରେ। ଆଉ ଦେଖନ୍ତୁ, ତାର ଏକ୍ଜାମ୍ ଅଛି ବୋଲି ଆଗକୁ, ସେଥିପାଇଁ ସେ ଟିକେ ଯୋଉଠି ବସିଲା ବେଳକୁ ଏଇ ତାର ଚାଲିଛି। ଆଉ ବୁଲିବା ପାଇଁ ଆସିଛି, ଗାଡ଼ିରେ ଖୋଲିକି ଲ୍ୟାପଟପ୍ ବସିଯାଇଛି। ଆଉ ଏ ବାବୁଙ୍କୁ ଦେଖନ୍ତୁ, ଏଇ ବାବୁ, ଏଇ ବାବୁ, ଏଇ ବାବୁ, ଏଇ ବାବୁ ହେଲା। ତାପରେ ଏଇ ବାବୁଙ୍କୁ ଦେଖନ୍ତୁ, ବାহ, ପୁରା ହିରୋ। ଆଉ ଦେଖନ୍ତୁ ମା, ମୋ ମା ବି ଆସିଛନ୍ତି ଆମ ସାଙ୍ଗରେ। ହଁ ସାଙ୍ଗମାନେ, ଏବେ ଦେଖନ୍ତୁ, ଏବେ ମନ୍ଦିର ଏଇଠି ଆମର ରାସ୍ତାରେ ଆମେ ରହିଛୁ, କାହିଁକି ଗୋଟେ ମନ୍ଦିର, ଶିବ ମନ୍ଦିର ଅଛି, ଏଠି ଦର୍ଶନ କରିକି ଆମେ ଯିବୁ ଆଗକୁ। ଦେଖନ୍ତୁ ନା, ଶିବ ମନ୍ଦିର ଅଛି ଏଇଠି ରାସ୍ତାରେ। ଆମେ ଏଇଠି ଦର୍ଶନ ଟିକେ ଠାକୁରଙ୍କୁ ବାବା ଆଶୀର୍ବାଦ ନେଇକି ଯିବୁ ଏଇଠି, କାରଣ ଯେଉଁ ଗାଡ଼ି ଏଇପଟୁ କ୍ରସ୍ କରନ୍ତି, ପ୍ରାୟ ସମସ୍ତେ ଏଇଠି ଆଗ ରହନ୍ତି। ତାପରେ ଏଇ ମନ୍ଦିରରେ ଦର୍ଶନ କରିକି ଏଇଠୁ ଆମେ ଆଗକୁ ଆଗକୁ ଯିବା। ଚାଲନ୍ତୁ, ଆଗକୁ ଆମେ କୁଆଡ଼େ ଯାଉଛୁ ଆପଣମାନେ ଜାଣିପାରିବେ। ମନ୍ଦିରଟି ମୁଁ ଦେଖେଇ ଦେଉଛି ଖାଲି ଟିକେ, ଆଉ ବେଶୀ ଲମ୍ବା ଭିଡ଼ିଓ ମୁଁ କରୁନି, ଛୋଟ ଛୋଟ କ୍ଲିପ୍ ଆପଣ ଦେଖି ନିଅନ୍ତୁ।
ଆଉ ସବୁବେଳେ ଗଲା ବେଳକୁ ଆସିବା ଜରୁରୀ।
ହଁ ସାଙ୍ଗମାନେ, ଆମେ ଏବେ ଏଇ ପହଞ୍ଚିଲୁ ଜଷ୍ଟ। ମୁଁ ଆଉ ସରପ୍ରାଇଜ ଆପଣମାନଙ୍କୁ ରଖିବାକୁ ଚାହୁଁନି। ଆଉ ଏବେ ଦେଖନ୍ତୁ, ଆପଣ ସ୍ପଟଟାକୁ ଦେଖିକି ଜାଣିଦେବେ ଯେ କେଉଁ ଜାଗାକୁ ଆମେ ଆକ୍ଚୁଆଲିରେ ଆସିଛୁ। ଆପଣମାନେ, ମୁଁ ଆଉ ସରପ୍ରାଇଜ ରଖୁନି, କାହିଁକି ନା ଏବେ ଏଇ ନଜାରାଟା ଦେଖନ୍ତୁ, ଜାଣନ୍ତୁ ଆମେ କୋଉଠିକି ଏବେ ଆସିଛୁ। ମୁଁ ଯୋଉଟା କହୁଥିଲି ନା ମୁଁ କହିବିନି ବୋଲି, ସେଟା ଗଲେ ଯାଇକି ଜାଣିବା। ବୀରେଶ୍ୱର ମନ୍ଦିର ଏଇଠି ପାଖରେ ଅଛି, ସେଇ ଜାଗା ସ୍ପଟ ପାଖକୁ ଆମେ ଆସିଛୁ ପିକନିକ୍। ତ ଆପଣମାନେ ପିକନିକ୍ର ମାନେ ଆମେ ଯୋଉ ଏନ୍ଜୟ କରିବୁ, ଆପଣମାନେ ଦେଖିବେ, ଭିଡ଼ିଓ କେମିତି ଲାଗିଲା କହିବେ କମେଣ୍ଟ ଦେଇକି। ଆଉ ଆପଣଙ୍କ କମେଣ୍ଟର ଅପେକ୍ଷାରେ ଆମେ ରହିବୁ। ଆଉ ଦେଖନ୍ତୁ, ଏମିତି କିଛି ପାଖର ଇଏଟା ରହିଛି, ଦେଖନ୍ତୁ। ଆଉ ଇଏ ଆସିଛନ୍ତି, ଦେଖନ୍ତୁ, ଆମ ଘର ପାଖର ସବୁ। ଏମାନେ ବି ଅଲଗା ଅଲଗା ସ୍ପଟ ଦେଖିକି ଆସିଛନ୍ତି। ଦେଖନ୍ତୁ, ପୁରା ପାଖରେ ପାଖରେ ପୁରା କେତେ ପିକନିକ୍ର ମାନେ ଅନ୍ୟ ଅନ୍ୟ ଫ୍ୟାମିଲି ସବୁ ମିଶିକିନି ବହୁତ ଜାଗା ସ୍ପଟ ବାଛିକିନି ଅଲଗା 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 ସବୁ କରୁଛନ୍ତି। ଆମେମାନେ ବି କରୁଛୁ। ଦେଖନ୍ତୁ, ଏଇଠି ଦି ପୁଅ ଛିଡ଼ା ହେଇଛନ୍ତି। ଆଉ ଏଇଠି ବୀରେଶ୍ୱର ମନ୍ଦିର ଅଛି। ଏଇ ଜାଗାକୁ କ'ଣ କହୁଛନ୍ତି ମୁଁ କହିପାରିବିନି, ସେଟା ପଚାରିକି ତ ଆପଣଙ୍କୁ ମାନେ କହିବି କ'ଣ ଜାଗାଟାକୁ କହୁଛନ୍ତି। ତ ଦେଖନ୍ତୁ, ଏବେ ଏମିତି ପିକନିକ୍ ବଡ଼ଦିନ। ଆଉ ଆପଣମାନଙ୍କୁ ବି ରହିଲା ଅଭିନନ୍ଦନ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ବି ସରପ୍ରାଇଜ ରହିଲା କି ଏଇଟା ବଡ଼ଦିନର ଶୁଭେଚ୍ଛା ବି ରଖିଦେଉଛି। ହାପି ଖ୍ରୀଷ୍ଟମାସ ଆପଣମାନଙ୍କୁ ସମସ୍ତଙ୍କୁ।
ସାଙ୍ଗମାନେ, ଆଜି ଖୁସି ଦିନ। ଦେଖନ୍ତୁ କେତେ ଖୁସି ଦିନଟି। ଆଉ ଦେଖନ୍ତୁ, ଏଇଠି ପିକନିକ୍ ହେଉଛି। ମୁଁ ସେଇଥିପାଇଁ ମୁଁ ଆପଣମାନଙ୍କୁ ସରପ୍ରାଇଜ ରଖିଥିଲି। ସରପ୍ରାଇଜର ମଜା ହିଁ କିଛି ଅଲଗା। ତ ଦେଖନ୍ତୁ, ଏଇଠି ଏମିତି ପିକନିକ୍ ସବୁ ଜାଗା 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 ସବୁ। ଏବେ ତ ଯାହା ହଉ, ଏଇ ଯୋଉ କହନ୍ତି ନା, ମାନେ କରୋନା ଆମକୁ କେତେ 2 ବର୍ଷ ପୁରା ବନ୍ଦ କରିକି ରଖିଦେଲା। ଏବେ ଦେଖନ୍ତୁ ଆପଣ ବି, ମୁଁ ଆପଣଙ୍କୁ ଯେହେତୁ ୟୁଟ୍ୟୁବ ମାଧ୍ୟମରେ, ମୁଁ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ମେସେଜ ଦଉଛି ଆଉ ସତର୍କତା, ମାନେ କହନ୍ତି ନା ସତର୍କତା କରେଇବା ପାଇଁ, ତ ମୁଁ ଆପଣମାନଙ୍କୁ ବେଶୀ କିଛି କହୁନି। ଆପଣମାନେ କରୋନାରେ ଆମେ ଯେତେ ଦୁଃଖ ପାଇଥିଲେ, କେତେ କଷ୍ଟ ପାଇଥିଲେ ଆମେ, ତ ସେଇ ଦୁଃଖ କଷ୍ଟରୁ ଏବେ ମୁକ୍ତି ପାଇବାକୁ ହେଲେ ଆପଣମାନେ ପୁଣି ଏବେ କରୋନା ରିଟର୍ଣ୍ଣ କରୁଛି, ଯେହେତୁ ଆମେ ଶୁଣୁଛୁ ରିଟର୍ଣ୍ଣ କରୁଛି, ଚାଇନାରେ ବି ବଢ଼ିଗଲାଣି। ତ ଏବେ କରୋନାକୁ ମାନେ ବେଶୀ ହେବା ଆଗରୁ ହିଁ ଆମେ ଅଟକେଇବାର ଅଛି। ତ ଆପଣମାନେ ନିଜେ ନିଜେ ସେଫ୍ଟି ରୁହନ୍ତୁ ଆଉ ନିଜେ ପରିଷ୍କାର ରୁହନ୍ତୁ, ପରିଚ୍ଛନ୍ନ ରୁହନ୍ତୁ, ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ବେଶୀ ଭିଡ଼କୁ ଆଭଏଡ଼ କରନ୍ତୁ, କରୋନାର ଯେଉଁ ରୁଲ୍ସରେ ନିୟମ ମାନିକି ଚଳନ୍ତୁ। ଆମ ପାଖକୁ କରୋନା ପଶି ପାରିବନି। ଆଉ ଆମେ କରୋନାରେ ଯେତିକି ଲୋକମାନଙ୍କୁ ହରେଇଛୁ ଆଉ ଯେତିକି ମାନେ କରୋନାରେ ଯେତିକି କଷ୍ଟ ପାଇଛୁ, ଘରେ ରହିକି ବନ୍ଦ ହେଇକି, ମାନେ କେତେ ଲୋକ ଡିପ୍ରେସନରେ ବି ଚାଲିଗଲେ, ମଲେ। ତ ସେମିତି ଆଉ ନ କରିବା ଆମେ ସେଇଟାକୁ ଆମେ ମାନେ ଇଏ କରିବା, ନିଜେ ନିଜେ ସତର୍କ ରହିବା। ଏତିକି ମୋର ଉପଦେଶ ରହିଲା ୟୁଟ୍ୟୁବ ମାଧ୍ୟମରେ। ଚ୍ୟାନେଲ ଯେହେତୁ ଅଛି, ମୁଁ ସେଇଥିପାଇଁ ଆପଣମାନଙ୍କୁ ସତର୍କ କରିଦେଉଛି। ଆଉ ଆପଣ ଏଇ କଥାଟି ଟିକେ ମାନିକି ମୋର ଚଳିବେ, କାହିଁକିନା ମୁଁ ଏଇ ଟିକେ କହିଲି, ଆପଣମାନେ ଯଦି ମାନିବେ ହେଲେ ଆମେମାନେ ବି ଖୁସି ରହିପାରିବା। ଦେଖନ୍ତୁ, ଏଇ ଯେଉଁ ଏବେ ଡିସେମ୍ବର, ନଭେମ୍ବର, ଡିସେମ୍ବର ଆମର ଯେଉଁ ବଡ଼ଦିନ ପର୍ବ ପରପରୁ ହିଁ ସମସ୍ତେ ପିକନିକ୍, କାହିଁକି ପୁରା ଶୀତ ଦିନ, ବେଶୀ ଖରା କାଟେନି, ଆଉ ଏଇଟା ହିଁ ମଜା ହେଉଛି ପିକନିକ୍ର। ତ ପିକନିକ୍ର ଏଇ କ୍ଲିପ୍ ଗୁଡ଼ାକ ମୁଁ ଦେଖନ୍ତୁ କେତେ ସୁନ୍ଦର ଭିଉ ସବୁ। ଏଇ ଯେଉଁ ଜାଗାରେ ଆମେ ଏବେ ଯେଉଁ ସ୍ପଟ୍ ଉପରେ ମାନେ କରୁଛୁ, ଏଇଟା ଦର୍ଜିଂ କହୁଛନ୍ତି, ଦର୍ଜିଂ, ଏଇଟା ହେଉଛି ଦର୍ଜିଂ। ତ ଏଇ ଜାଗାରେ ଆମେ ଏବେ ସ୍ପଟଟା ବାଛିଛୁ। ଏଇ ଜାଗାରେ ଡେକୋରେସନ ହେଇଛି, ଟେଣ୍ଟ ବନ୍ଧା ହେଇଛି, ଆଉ ଭ୍ୟୁ ଏମିତି କିଛି ଦେଖନ୍ତୁ, ଭିଉଟା ଏମିତି ଆସିଛି। ଦେଖନ୍ତୁ, ଏତେ ସୁନ୍ଦର ପାହାଡ଼ ଫାହାଡ଼ ଆଉ ବହୁତ ବଢ଼ିଆ ପାଣି ବି। ପାଣି ଆଗକୁ ବି ଯିବା, ପାଣି ପାଖକୁ ଟିକେ ଯିବା। ଆଉ ମୁଁ ଟିକେ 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 ଛୋଟ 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 ଭିଡ଼ିଓ କରୁଛି। ହଁ, ଦେଖନ୍ତୁ, ଚାଲନ୍ତୁ। ସେଟା କରିକିନି ଆସିବି। ହଁ, ଆଉ ଦେଖନ୍ତୁ, ଚାଲନ୍ତୁ ଆମର ରୋଷେଇ ଜାଗାକୁ ଟିକେ ଯିବା, ପିକନିକ୍ କେମିତି କ'ଣ ହେଉଛି। ଆଉ ଏଇମାନେ ସବୁ ଅଛନ୍ତି, ଦେଖନ୍ତୁ, ଭାଇମାନେ ସବୁ ଖାଉଛନ୍ତି। ସୁଶାନ୍ତ ଭାଇ।
ତମେ ଖାଅ, ତମେ ଖାଅ, ମତେ ଦିଅ, ମୁଁ ବାଣ୍ଟୁଛି।
ଏଇଠି ଚିକେନ ପକୋଡ଼ା ଦେଖନ୍ତୁ, ଚିକେନ ପକୋଡ଼ା ହେଇଛି। ଆଇଟମ୍ ଏବେ ଆରମ୍ଭ ହେଲା, ଚିକେନ ପକୋଡ଼ା ଷ୍ଟାର୍ଟ।
ଆମ କାମରେ
ଆଉ ଆମେ ନାସ୍ତା କରିଦେଇଛୁ, ବ୍ରେଡ୍ କଦଳୀ, ଅଣ୍ଡା। ଆଉ ଏଇ ୟୁଟ୍ୟୁବରେ ଯେତେବେଳେ ଯିବ, ଆପଣମାନେ କମେଣ୍ଟ ଜଣେଇବେ କି ଆମର କେମିତି କ'ଣ ପ୍ରିପାରେସନ୍ ହେଇଥିଲା ଆଉ କେମିତି କ'ଣ ଆଇଟମ୍ ସବୁ ତିଆରି ହେଲା, କ'ଣ କଲା। ଦେଖନ୍ତୁ।
ଫେସବୁକ୍।
ଆଉ ଦେଖନ୍ତୁ, ଦେଖନ୍ତୁ ସେ କେମିତି କହୁଛି।
Owner of
ଇଏ ଦେଖ ଚୁମକି, ହଁ, ମୈତ୍ରୀ ଛନ୍ଦା ସାମଲ। ହଁ, ଆଉ ଦେଖନ୍ତୁ, ଏଇଠି ଚିକେନ ପକୋଡ଼ା ହେଇଥିଲା ଆଉ ଏଠି ଛଣା ହେଉଛି ଚିକେନ ପକୋଡ଼ା।
ପାଣ୍ଡୁ ହେଲା?
ଦେଖନ୍ତୁ, ଏ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ଜଣେଇବେ କେମିତି ଭିଡ଼ିଓଟି ହେଇଛି ଆଉ କମେଣ୍ଟ ଦ୍ୱାରା ଭଲ ଭଲ କମେଣ୍ଟ। ଆଉ ଇଏ ସୁନ୍ଦରୀକି ଟିକେ ଦେଖନ୍ତୁ, ଦେଖା ଗୋଟେ। ହଁ, ବାସ୍, କମେଣ୍ଟ ପୁରା ବହୁତ ସାରା କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଙ୍କୁ ଦେଖନ୍ତୁ, ହଁ, ଦିଟା ହାତରେ ଧରିଛନ୍ତି। ବଢିଆ ଜିନିଷ ଚିକେନ ପକୋଡ଼ା। ଏଇଠୁ ଷ୍ଟାର୍ଟ ହଉଛି ଆମର। ଟିଫିନ ହେଇଗଲା, ମିଠା, କଦଳୀ, ବ୍ରେଡ, ଅଣ୍ଡା ସବୁ ଟିଫିନ ହେଇଗଲା। ତାପରେ ଆଉ ଏବେ ଏଇ ଦେଖନ୍ତୁ, କଫି ବି ସରିଗଲା। ଆଉ ଏବେ ଆମେ ପୁରା ମଜା ମସ୍ତି କରୁଛୁ। ଆଉ ଆପଣମାନେ ଭିଡ଼ିଓରେ ପୁରା ଥାଆନ୍ତୁ ମୋ ସାଙ୍ଗରେ ଆଉ ମଜା ନିଅନ୍ତୁ। ବାବା, ଦେଖେଇଲୁ ମୁହଁଟା। ହଁ, ଦେଖନ୍ତୁ, ସମସ୍ତଙ୍କୁ ଦେଖନ୍ତୁ, ମୁଁ ଆମ ସାଙ୍ଗରେ ସବୁ କିଏ କିଏ ଅଛନ୍ତି। ଏମିତି ଭିଉ କିଛି ଅଛି ଏବେ ଦେଖନ୍ତୁ, ଏମିତି ବହୁତ ବଢ଼ିଆ ଜାଗାଟେ, ବହୁତ ସୁନ୍ଦର। ଆଉ ଆଗକୁ ପାଣି ବି ଅଛି। ଦେଖନ୍ତୁ ବାପା।
ପୁଅ ଏଇଠି ଖାଉଛନ୍ତି ଆଉ ଏଇଠି ଛୁଆମାନେ ଖାଉଛନ୍ତି। ଏମିତି ଆମେ ସମସ୍ତେ ମିଶିକି କରୁଛୁ ପିକନିକଟେ। ଆଉ ଏଇଠି ପାଣି ବି ଅଛି। ବହୁତ ବଢିଆ ଜାଗାଟେ, ଦର୍ଜିଂ କହୁଛନ୍ତି ଏଇଟା, ଦର୍ଜିଂ। ଆଉ ଏଇ ଚ୍ୟାନେଲଟି, ଆପଣମାନଙ୍କ ଚ୍ୟାନେଲଟି ଦେଖିଲା ପରେ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ଆଉ ଏବଂ ଚାଲନ୍ତୁ, ମୁଁ ବି ଚିକେନ ପକୋଡ଼ା ଖାଇବି। ଆଉ ଚିକେନ ପକୋଡ଼ା କେମିତି ବାବାରେ, କେମିତି ହେଇଛି କହ। ଚିକେନ ପକୋଡ଼ା କେମିତି ହେଇଛି? ଚ୍ୟାନେଲରେ ଯିବ, କହ। ଭଲ ହେଇଛି ତ? ବହୁତ ଟେଷ୍ଟ ହେଇଛି। ହଁ, କେମିତି ହେଇଛି? ଟେଷ୍ଟ କେମିତି ହେଇଛି?
ବହୁତ ବଢିଆ।
ଖାଇସାରିଲୁଣି?
ମସ୍ତ।
ମତେ ଡାକିଲନି।
ବାह ବାह ବାହ, ବାବୁନା ଶିଖେଇ ଦେଇଛ ଫେସବୁକ୍ ଲାଇଭ।
ହଁ, ଦିଅ, ମତେ ଦିଅ।
ମୋର ପ୍ରମୋସନ କରିଦିଅ।
ହେଇ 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 ହେଇ, ସବୁ ଦେଖୁଛନ୍ତି ଯେ, ସବୁ ଦେଖିବେ।
ମୋର ପ୍ରମୋସନ କରିଦିଅ।
ହଁ, ବାସ୍, ମୋର ପ୍ରମୋସନ କରିଦିଅ, ସବସ୍କ୍ରାଇବ ମାର।